Everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ବେସିକ୍ ସର୍ଟକଟ୍ କି ମୁଁ କଭର୍ କରିବି, ଯେଉଁଥିରୁ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ କ୍ୱେଶ୍ଚନ୍। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଟେଲିଗ୍ରାମରେ ନାହାନ୍ତି, ଟେଲିଗ୍ରାମରେ PDF ମୁଁ ପ୍ରୋଭାଇଡ଼ କରିପାରିବି, ଆପଣ ଜଏନ୍ କରିପାରିବେ। ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିକି ଜଏନ୍ କରି ଟେଲିଗ୍ରାମରେ ଜଏନ୍ କରିନେବେ। ଠିକ୍ ଅଛି। ଆଉ କମ୍ପ୍ୟୁଟର MCQ ପାଇଁ ଆପଣ ଭିଜିଟ୍ କରନ୍ତୁ www.computergk.net, computergk.net। ମନେ ରଖନ୍ତୁ, ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କଣ୍ଟ୍ରୋଲ ଏ କଲେ କ'ଣ ହେବ? କଣ୍ଟ୍ରୋଲ ଏ କଲେ ଆପଣଙ୍କର ଯେଉଁ ସିଲେକ୍ଟ ଅଲ୍, ମାନେ ଆମେ ଯାହା ବି ଆପଣଙ୍କର ଯେଉଁ ଟେକ୍ସଟ ଥିବ, ଇମେଜ୍ ଥିବ କିମ୍ବା ଯାହା ବି ଆପଣଙ୍କର ଟେବୁଲ୍ ଫେବୁଲ୍ ଥିବ, ସବୁ ଆପଣଙ୍କର ଏଠି ସିଲେକ୍ଟ ହେଇଯାଇଥାଏ ନା। କଣ୍ଟ୍ରୋଲ ଏର କାମ ସେଟା, କଣ୍ଟ୍ରୋଲ ଏ। ଆଉ କଣ୍ଟ୍ରୋଲ ସିର କାମ କ'ଣ? କଣ୍ଟ୍ରୋଲ ସିର କାମ ହେଉଛି କପି ଦ ସିଲେକ୍ଟେଡ୍ କଣ୍ଟେଣ୍ଟ, ମାନେ ଯେଉଁ ସବୁ ଜିନିଷକୁ ଆମେ କପି କରିବାକୁ ଚାହୁଁଛୁ, ତାକୁ ଆମେ କଣ୍ଟ୍ରୋଲ ସି କରିବା। କିନ୍ତୁ ମନେ ରଖନ୍ତୁ, ଆମେ ପ୍ରଥମେ କଣ୍ଟ୍ରୋଲ ସି କରିବା ପୂର୍ବରୁ ତାକୁ ଆମେ ସିଲେକ୍ଟ କରିବା ଦରକାର। ଆଉ କଣ୍ଟ୍ରୋଲ ଏନ୍ ମାନେ କ'ଣ? କଣ୍ଟ୍ରୋଲ ଏନ୍ର ମାନେ ହେଉଛି ଓପେନ୍ ଏ ନ୍ୟୁ କନସୋଲ୍, ମାନେ କିଛି ନୂଆ ଜିନିଷକୁ ଆମେ ଓପନ୍ କରିବା ପାଇଁ କଣ୍ଟ୍ରୋଲ ଏନ୍ କରୁଛୁ। କଣ୍ଟ୍ରୋଲ ଭି ମାନେ କ'ଣ? ପେଷ୍ଟ ଦ ସିଲେକ୍ଟେଡ୍ କଣ୍ଟେଣ୍ଟ, ଯେଉଁ ସବୁ ଜିନିଷକୁ ଆମେ କପି କରିଥିବା ତାକୁ କଣ୍ଟ୍ରୋଲ ଭି କଲେ ପେଷ୍ଟ ହେଇଯିବ। ଆଉ କଣ୍ଟ୍ରୋଲ ଡବ୍ଲୁ କ'ଣ ନା close the Windows Explorer or browser, ମାନେ ଗୋଟେ ଆପଣଙ୍କର ୱିଣ୍ଡୋଜ୍ ଏକ୍ସପ୍ଲୋରର କିମ୍ବା ବ୍ରାଉଜରକୁ ଆମେ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲୁ ୟୁଜ୍ କରିଥାଉ। ୟାକୁ ୟାଦ କରିବେ, close the Windows Explorer or browser. Control ଏକ୍ସର କାମ କ'ଣ? କଣ୍ଟ୍ରୋଲ ଏକ୍ସର କାମ ହେଉଛି କଟ୍ ଦ ସିଲେକ୍ଟେଡ୍ କଣ୍ଟେଣ୍ଟ, ମାନେ ଯେଉଁଟା ଆମେ ସିଲେକ୍ଟ କରିଥିବା ତାକୁ ଆମେ କଟ୍ କରିପାରିବା। କଟ୍ ମାନେ କ'ଣ? ମୁଭ୍ କରିପାରିବା। ମୁଭ୍ ମାନେ କ'ଣ ନା ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଆମେ ତାକୁ ପେଷ୍ଟ କରିପାରିବା। ତାକୁ ଆମେ କହୁଛୁ କଣ୍ଟ୍ରୋଲ ଏକ୍ସ ବା କଟ୍ କହିଥାଉ। ଆଉ କଣ୍ଟ୍ରୋଲ ୱାଇ କଲେ କ'ଣ ହେବ? ରିଟର୍ନ ଆକ୍ସନ୍, ମାନେ ଆପଣ କଣ୍ଟ୍ରୋଲ ୱାଇ କଲେ ଆପଣଙ୍କୁ ଆଗକୁ, ମାନେ ଭୁଲ ବଶତଃ ମୁଁ କ'ଣ କରିଛି କହିଲେ, ଭୁଲ ବଶତଃ ମୁଁ ପଛକୁ ଫେରି ଆସିଛି, ତାକୁ ମୁଁ ଆଗକୁ ଯିବା ପାଇଁ କ'ଣ କରିବି? କଣ୍ଟ୍ରୋଲ ୱାଇ କରିବି, କଣ୍ଟ୍ରୋଲ ୱାଇ କରିବି। ଆଉ ପଛକୁ ଫେରି, ମାନେ ମୁଁ କାମଟେ କରୁଛି, ହଠାତ୍ ମୁଁ କିଛି ମିଷ୍ଟେକ୍ କରିଦେଲି, ମୁଁ କରିବି କ'ଣ ପିଲା? ପଛକୁ ଫେରିବା ପାଇଁ କଣ୍ଟ୍ରୋଲ ଜେଡ଼୍ କଲେ ଅଟୋମେଟିକ୍ ଅଣ୍ଡୋ ଆଣ୍ଡ ଆକ୍ସନ୍ ହେଇଯିବ, ଆମେ ପଛକୁ ଫେରିଯିବା। ଓକେ। ଆଉ ଦେଖନ୍ତୁ, କଣ୍ଟ୍ରୋଲ ଧରିକି ଆମେ ଗୋଟେ ଜିନିଷକୁ ଡ୍ରାଗ୍ କରିବା କ'ଣ ହେବ? ମାନେ ଆପଣଙ୍କର ଯଦି ଆମେ କଣ୍ଟ୍ରୋଲ ପ୍ରେସ୍ କରି ଡ୍ରାଗ୍ କରିବା, କପି ହେଇଯାଇଥାଏ। While dragging an item, copy the selected item, ମାନେ ଯେଉଁଟାକି ସିଲେକ୍ଟ କରିକି ଆମେ ତାକୁ ଡ୍ରାଗ୍ କରିବା କଣ୍ଟ୍ରୋଲ ପ୍ରେସ୍ କରିକି, ସେ ଅଟୋମେଟିକ୍ କ'ଣ ହେଇଥାଏ କହିଲେ, ସେ ଅଟୋମେଟିକ୍ ଆପଣଙ୍କର କପି ହେଇଯାଇଥାଏ। ଠିକ୍ ଅଛି। ଆଉ ସମସ୍ତେ ଲାଇକ୍ ଗୋଟେ କରନ୍ତୁ। ନେକ୍ସଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ କଲେ କ'ଣ ହେବ? While dragging item, create a shortcut of the selected item. ଦେଖନ୍ତୁ, ମୁଁ ଯଦି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ କରିକି ଡ୍ରାଗ୍ କରି, ମନେକର ଏଠି ଗୋଟେ ଆପଣଙ୍କର ଫୋଲ୍ଡର ଅଛି, କୁଆଡ଼େ ଗଲା? ହଁ, ଏଠି ଫୋଲ୍ଡର ଅଛି। ତାକୁ ମୁଁ କରୁଛି କ'ଣ? ତାକୁ ମୁଁ କରୁଛି ପିଲାମାନେ ଆପଣଙ୍କର ଯେ ଏଠି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ରେସ୍ କରିକି ମୁଁ ଡ୍ରାଗ୍ କରିବି, କ'ଣ ହେବ? ମାନେ ଏଟା ସର୍ଟକଟ୍ ଗୋଟେ ତିଆରି ହେଇଯିବ, ସର୍ଟକଟ୍ ଗୋଟେ ତିଆରି ହେଇଯାଇଥାଏ। ଏଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟର କାମ। ଆଉ ଗୋଟେ ହେଉଛି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍କେପ୍ କଲେ କ'ଣ ହେବ? ଏସ୍କେପ୍ ମାନେ କ'ଣ? ଏସ୍କେପ୍ କଥା କହୁଛୁ ଆମେ। Open the task manager, task manager ଆପଣଙ୍କ ଓପନ୍ ହେବ। Control plus shift plus escape କଲେ ଟାସ୍କ ମ୍ୟାନେଜର ଓପନ୍ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ କଲେ with any of the arrow key highlight in selected block of text. ଯେଉଁ ପିଲାମାନେ ଆମେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ରେସ୍ କରିବା, ଆଉ ଯଦି ଆମେ କୌଣସି ଲେଫ୍ଟ ଏରୋ କରୁଛୁ କିମ୍ବା ରାଇଟ୍ ଏରୋ କରୁଛୁ କିମ୍ବା ଅପ୍ ଏରୋ କିମ୍ବା ଡାଉନ୍, ଯେକୌଣସି ଏରୋ କି ପ୍ରେସ୍ କଲେ ଆପଣଙ୍କ ସେଇ ମାନେ ରାଇଟ୍ କଲେ ରାଇଟ୍ ବ୍ଲକ୍ ଆପଣଙ୍କର ସିଲେକ୍ଟ ହେବ। ଯଦି ପିଲାମାନେ ଲେଫ୍ଟ କରୁଛୁ, ଲେଫ୍ଟ ମାନେ ଆପଣଙ୍କର ମାନେ ବ୍ଲକ୍ ଅଫ୍ ଟେକ୍ସଟ ଆପଣଙ୍କର ମାନେ ସିଲେକ୍ଟ ହେଇଥାଏ। ଆଉ ଉପରେ କଲେ ଉପର ଅକ୍ଷର ସିଲେକ୍ଟ ହେବ, ଆଉ ତଳ କଲେ ତଳ ଅକ୍ଷର ସିଲେକ୍ଟ ହେଇଥାଏ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମେ କହୁଛୁ block of with any of the arrow key highlight and select the block of text. ଠିକ୍ ଅଛି, ମନେ ରଖନ୍ତୁ। ତାପରେ କଣ୍ଟ୍ରୋଲ F4 ମାନେ କ'ଣ? କଣ୍ଟ୍ରୋଲ F4 କଲେ close the active document in program that enable you to have multiple document open simultaneously. ଯଦି ପିଲାମାନେ ଆପଣ ବହୁତ ସାରା ଆପଣଙ୍କର ଯଦି ଡକୁମେଣ୍ଟରେ ବହୁତ ସାରା ମାନେ ଆପଣ କିଛି ବି ଓପନ୍ କରିଛନ୍ତି, ତାକୁ ଆମେ କ୍ଲୋଜ୍ କରିବା ପାଇଁ ତାକୁ ଆମେ କଣ୍ଟ୍ରୋଲ F4 use କରିଥାଉ। ଆଉ କଣ୍ଟ୍ରୋଲ ଏସ୍କେପ୍ର କାମ display the start menu. Start ମେନୁକୁ display କରିବା ପାଇଁ ଆପଣ control plus escape ଆମେ ୟୁଜ୍ କରିପାରିବା। ଆଉ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ର କାମ ହେଉଛି underline link or URL on document, open the link in the browser. ମାନେ ଦେଖ, ଗୋଟେ ଅଣ୍ଡରଲାଇନ୍ ଲିଙ୍କ୍ ପିଲାମାନେ ଆପଣଙ୍କର ଯଦି ଆମେ କଣ୍ଟ୍ରୋଲ କ୍ଲିକ୍ କରୁଛୁ, ତାହେଲେ ସେ ଗୋଟେ ବ୍ରାଉଜରରେ ଆପଣଙ୍କ ସେ ଲିଙ୍କଟା ଓପନ୍ ହେଇଥାଏ। ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କଥା କହୁଛୁ। ଆଉ ଅଲ୍ଟ ଡି କଲେ କ'ଣ ହେବ? ଅଲ୍ଟ ଡି କଲେ ଆପଣ ସିଲେକ୍ଟ ଦ ଆଡ୍ରେସ୍ ବାର୍, ମାନେ ଆଡ୍ରେସ୍ ବାର୍କୁ ସିଲେକ୍ଟ କରିବା ପାଇଁ ଆମେ ଅଲ୍ଟ ପ୍ଲସ୍ ଡି କରୁଛୁ, ଅଲ୍ଟ ପ୍ଲସ୍ ଡି କରିପାରିବା ଆମେ। ତାକୁ ସବୁ ୟାଦ କରିବେ। ତାପରେ ଦେଇଛି ନେକ୍ସଟ ହେଉଛି କ'ଣ? ଅଲ୍ଟ ପ୍ଲସ୍ ଏଣ୍ଟର କଲେ କ'ଣ ହେବ? ଅଲ୍ଟ ପ୍ଲସ୍ ଏଣ୍ଟର କଲେ view the properties of the selected. Properties ମାନେ କ'ଣ? ତାକୁ ରାଇଟ୍ କ୍ଲିକ୍ କରିବେ, ତାପରେ ଆମେ ଲାଷ୍ଟକୁ ଆସେ ପ୍ରପର୍ଟି ଦେଖାଯାଇଥାଏ। ତାକୁ ମାନେ ଏତେ ଜିନିଷ ନ କରି ଆମେ ଡାଇରେକ୍ଟ ଅଲ୍ଟ ପ୍ଲସ୍ ଏଣ୍ଟର କଲେ ଅଟୋମେଟିକ୍ ଆପଣଙ୍କ ପ୍ରପର୍ଟି ଦେଖାଯାଇଥାଏ। ଆଉ ଅଲ୍ଟ F4 କଲେ କ'ଣ ହେବ?
Close the active item or quit the active program. ଦେଖ ପିଲାମାନେ, ଆମେ ଯେଉଁଟାକି ଆକ୍ଟିଭ୍ ଆଇଟମ୍ ଥିବ, ଆମେ ଅନ୍ କରିଥିବା, ସେ ଅଟୋମେଟିକ୍ ଆପଣଙ୍କର ସେ କ'ଣ କ୍ୱିଟ୍ ବା ଆପଣଙ୍କର କ୍ୱିଟ୍ ମାନେ କ୍ଲୋଜ୍ ହେଇଯାଇଥାଏ। ସେଟା ହେଉଛି ଅଲ୍ଟ F4 କଥା କହୁଛୁ ଆମେ। ଆଉ ଅଲ୍ଟ ସ୍ପେସ୍ ବାର୍ ମାନେ କ'ଣ? Open the shortcut menu for the active window. ମାନେ ଆପଣଙ୍କ ଯେଉଁଟା ବି ଆମେ ଓପନ୍ କରିଥିବା, ତା ସର୍ଟକଟ୍ ମେନୁ ଆପଣଙ୍କର ଓପନ୍ ହେଇଥାଏ। ଅଲ୍ଟ ପ୍ଲସ୍ ସ୍ପେସ୍ ବାର୍ କଲେ କ'ଣ ହେବ? ମାନେ ତାର ଯେଉଁଟାକି ଆମେ ଆକ୍ଟିଭ୍ ୱିଣ୍ଡୋ ଥିବା, ତାର ମାନେ କ'ଣ ହେବ, ତାର ସର୍ଟକଟ୍ ମେନୁ ଓପନ୍ ହେଇଥାଏ। ଆଉ ଅଲ୍ଟ ପ୍ଲସ୍ ଟ୍ୟାବ୍ କଲେ କ'ଣ ହେବ? Switch between the open program and window. ଦେଖ ପିଲା, ଅଲ୍ଟ ଟ୍ୟାବ୍ କଲେ କ'ଣ ହେବ? ଦେଖନ୍ତୁ, ଆମେ ଯାହା ବି ପ୍ରୋଗ୍ରାମ୍, ମନେକର 10ଟା ପ୍ରୋଗ୍ରାମ୍ ଏକା ମୁଁ ଅନ୍ କରିଛି, ଓକେ। ଯଦି ମୁଁ ଏଇ ଅଲ୍ଟ ପ୍ଲସ୍ ଟ୍ୟାବ୍ କରି କ'ଣ ହେବ କହିଲେ, ସବୁ ଯାକ ପ୍ରୋଗ୍ରାମ୍ ଗୋଟେ ଜାଗାରେ ଦେଖାଯିବ, ଗୋଟେ ଜାଗାରେ ଦେଖାଯିବ ଆପଣଙ୍କ ପିଲାମାନେ। ଏଠି ପୁରା ସେଇ ଯେଉଁ ଭିଡ଼ିଓ ଟାଇପ୍ର ଆସିଥାଏ। ଆଉ ତାକୁ ଆମେ ସୁଇଚିଂ ମାନେ କ'ଣ? ଟ୍ୟାବ୍ ପଟ ଗଲେ ଏଠି ଥିବ, ମାନେ ଟ୍ୟାବ୍ ପଟ ଏଠି ପ୍ରେସ୍ କରିବେ, ଏଠି ଗଲେ ଆପଣଙ୍କ ନେକ୍ସଟ ଟ୍ୟାବ୍ କଲେ ଏଠି ଆସିବ, ନେକ୍ସଟ କଲେ ଏଠି ଆସିବ। ଯେତିକି ବି ଆପଣଙ୍କର ଓପନ୍ ହେଇଥିବ, ଯାହା ବି ପ୍ରୋଗ୍ରାମ୍ ଓପନ୍ ସବୁ, ତାଙ୍କ ମଧ୍ୟରେ ଆମେ ସୁଇଚିଂ। ସୁଇଚିଂ ମାନେ କ'ଣ କହିଲେ, ମୁଁ ଚାହୁଁଛି ୱାର୍ଡ଼ରେ ଅଛି, ତାକୁ ମୁଁ ଚାହୁଁଛି ଆପଣଙ୍କର କେଉଁ ଜାଗାକୁ ଯିବା ପାଇଁ, ମୁଁ ଯାଉଛି ପାୱାର ପଏଣ୍ଟ କି ଆମର କୌଣସି ମୁଭି ଫାଇଲ୍କୁ ଯିବା ପାଇଁ ଚାହୁଁଛି। ଯଦି ମୁଭି ଫାଇଲ୍ ଅନ୍ କରିଥିବା, ତାହେଲେ ସେ ମୁଭି ଫାଇଲ୍କୁ ଆମେ ସେଠୁ କରିପାରିବା। ସେଟା ହେଉଛି କ'ଣ? ଆମେ କହୁଛୁ ଅଲ୍ଟ ପ୍ଲସ୍ ଟ୍ୟାବ୍ କଥା କହୁଛୁ। ଆଉ ଅଲ୍ଟ ପ୍ଲସ୍ ଏସ୍କେପ୍ କଲେ କ'ଣ ହେବ? Cycle through program windows in the order that had been open. ଯେଉଁଟା ଆମେ ଓପନ୍ କରି ତାକୁ ପିଲାମାନେ ଆମେ ଗୋଟେ ଜାଗା ନ ଦେଖିକି କ'ଣ କରିବା, ତାକୁ ଆମେ ମନେକର ଏଠି 10ଟା ପ୍ରୋଗ୍ରାମ୍ ଅନ୍ କରିଛି, ଆଉ ଗୋଟେ ଜାଗାରେ MS ward open କରିଛି, ଗୋଟେ ଜାଗାରେ MS Excel open କରିଛି, ଗୋଟେ ଜାଗାରେ ମୁଭି ଫାଇଲ୍ ଓପନ୍ କରିଛି, ଗୋଟେ ଜାଗାରେ ଫଟୋସପ୍ ଓପନ୍ କରିଛି, ଗୋଟେ ଜାଗାରେ ମୁଁ ଗେମ୍ ଓପନ୍ କରିଛି। ଦେଖନ୍ତୁ, ଅଟୋମେଟିକ୍ ପିଲାମାନେ ଯେ ଆମେ ଅଲ୍ଟ ଏସ୍କେପ୍ କ୍ଲିକ୍ କଲେ କ'ଣ ହେବ? ମାନେ ଏଠୁ MS window open ହେବ, ନେକ୍ସଟ କ୍ଲିକ୍ କଲେ MS ଏଟା ବନ୍ଦ ହେଇକି ଏଟା ଓପନ୍ ହେବ, ତାପରେ ଏଟା ବନ୍ଦ ହେବ, ଏଟା ଓପନ୍ ହେବ, ତାପରେ ଏଟା ବନ୍ଦ ହେବ, ଏଟା ଓପନ୍ ହେବ, ଏଟା ତାପରେ ଏଟା ବନ୍ଦ ହେବ, ଏଟା ଓପନ୍ ହେବ ନା। ଏଟା ହେଉଛି ଅଲ୍ଟ ପ୍ଲସ୍ ଏସ୍କେପ୍। ମାନେ ଆପଣଙ୍କର ଏମିତି ଦେଖା ନ ଯାଇକି, ଆପଣଙ୍କର ଏମିତି ଦେଖା ନ ଯାଇକି ଆପଣ ସେ କ'ଣ କରିବ କହିଲେ, ମାନେ ନେକ୍ସଟ ପ୍ରୋଗ୍ରାମ୍ ଆପଣଙ୍କୁ ଦେଖାଯିବ। ଓକେ। ଆଉ ଅଲ୍ଟ ସ୍ପେସ୍ ବାର୍ ମାନେ କ'ଣ? ଅଲ୍ଟ ସ୍ପେସ୍ ବାର୍ କାମ ହେଉଛି display the system menu for the active window. ମାନେ ଆପଣଙ୍କର ସିଷ୍ଟମ୍ ମେନୁ ମାନେ କ'ଣ? ଯେମିତି ଗୋଟେ ଆପଣଙ୍କର ୱାର୍ଡ଼ ମନେକର ଯେଉଁ କାମ କରୁଛନ୍ତି, ତାର ଯେଉଁ ମେନୁ ମାନେ କେଉଁଟା? ଇନସର୍ଟ, ହୋମ୍, ପେଜ୍ ଲେଆଉଟ୍, ତାପରେ ଆପଣଙ୍କ ଫର୍ମାଟ୍, ଏସବୁ ଅପସନ୍ ଦେଖାଯାଏ। ସେଟା ହେଉଛି ଅଲ୍ଟ ପ୍ଲସ୍ ସ୍ପେସ୍ ବାର୍ କଥା କହୁଛୁ ଆମେ, display the system menu for the active window. ଆଉ ସିଫ୍ଟ କଲେ କ'ଣ ହେବ? With any of the arrow key, select more than one item in window or desktop or selected text document. ଗୋଟେ ଡକ୍ୟୁମେଣ୍ଟ ପିଲାମାନେ ସିଲେକ୍ଟ କରିବା ପାଇଁ ନା ଆମେ ପିଲାମାନେ ସିଫ୍ଟ କିକୁ ୟୁଜ୍ କରିଥାଉ। ଓକେ, ସିଫ୍ଟକୁ ପ୍ରେସ୍ କରିକି ପିଲାମାନେ ଡ୍ରାଗ୍ କଲେ ଆପଣ ସେଟା ଅଟୋମେଟିକ୍ କ'ଣ ହେଇଥାଏ କହିଲେ, ସିଲେକ୍ଟ ହେଇଯାଇଥାଏ। ଓକେ, ମନେ ରଖନ୍ତୁ। ତାପରେ ହେଉଛି ଡିଲେଟ୍ କିର। ଡିଲେଟ୍ କିର କାମ କ'ଣ? ଡିଲେଟ୍ କିର କାମ ପିଲାମାନେ ହେଉଛି delete the content and move it the recycle bin. ମାନେ ତାକୁ ଡିଲେଟ୍ କରିପାରିବା ଆଉ ତାକୁ ରିସାଇକେଲ୍ ବିନ୍କୁ ଆମେ ପଠାଇ ପାରିବା ଯଦି ଡିଲେଟ୍ କରୁଛୁ। ଆଉ ସିଫ୍ଟ ପ୍ଲସ୍ ଡିଲେଟ୍ କଲେ କ'ଣ ହେବ? ସିଫ୍ଟ ପ୍ଲସ୍ ଡିଲେଟ୍ କଲେ ଆମେ delete the selected item permanently without placing an item recycle bin ନା। ଆମେ ତାକୁ ରିସାଇକେଲ୍ ବିନ୍କୁ ଯିବନି, ସେ ଅଟୋମେଟିକ୍ ପୁରା ଆପଣଙ୍କର ଡିଲେଟ୍ ହେଇଯିବ, ସେ ପୁରା ପରମାନେଣ୍ଟ ଡିଲେଟ୍ ହେଇଯିବ। ତାକୁ କହୁଛୁ shift plus delete, delete the selected item permanently without placing the item in the recycle bin. ଦୁଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ଆଉ ରାଇଟ୍ ଦୁଇ ଅପସନ୍ ରାଇଟ୍ କହୁଛି, ସିଫ୍ଟ ପ୍ଲସ୍ ଡିଲେଟ୍ କରିବା ରାଇଟ୍ ଆନ୍ସର୍ କ'ଣ ହେବ? ମାନେ ସିଫ୍ଟ ପ୍ଲସ୍ ଡିଲେଟ୍ କଲେ ଆମେ କରିପାରୁଛୁ। ଆଉ ରାଇଟ୍ କଲେ କ'ଣ ହେବ? ରାଇଟ୍ କଲେ open the sub menu on open the next menu to the right. Okay, open the sub menu or open the next menu to the right. ମାନେ ରାଇଟ୍ କଲେ ପିଲାମାନେ ଗୋଟେ ସବ୍ ମେନୁ ଓପନ୍ ହେବ। ଆଉ ରାଇଟ୍ ମାନେ ଦେଖନ୍ତୁ, ଆପଣ ରିଫ୍ରେଶ୍ ଦେଖ ପିଲା, ରିଫ୍ରେଶ୍ ଆମେ କରିଥାଉ। ତାପରେ ଦେଖ, ଓପନ୍ ପିଲାମାନେ ସର୍ଟ ବାଇ ଆସିଥାଏ, ଗୋଟେ ଚାରି ପାଞ୍ଚଟା ଅପସନ୍ ପୁଣି ଦେଖାଯାଇଥାଏ। ମାନେ କ'ଣ ଏଇ ରାଇଟ୍ ଦ୍ୱାରା ହେଇଥାଏ ସେଟା, open the sub menu or open the next menu to the right. Okay, ଆଉ ଲେଫ୍ଟ ଏରୋ କଲେ କ'ଣ ହେବ? Close the sub menu or open the next menu to the left. Okay, obviously ପିଲାମାନେ ଆମେ ସବ୍ ମେନୁକୁ କ୍ଲୋଜ୍ କରିବା ପାଇଁ ହେଲା କିମ୍ବା ଆପଣଙ୍କର ନେକ୍ସଟ ମେନୁର ପିଲାମାନେ ଲେଫ୍ଟକୁ ଆସିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ଏଇ ଯେଉଁ ଲେଫ୍ଟ ଏରୋ ଆମେ ୟୁଜ୍ କରିଥାଉ। ଏସ୍କେପ୍ର କାମ କ'ଣ? କ୍ୟାନସେଲ୍ ଦ କରେଣ୍ଟ ଟାସ୍କ। ଯେଉଁଟା ଆମେ କାମ କରୁ ତାକୁ ପିଲା ବନ୍ଦ କରିବା ପାଇଁ, ତାକୁ ମାନେ କ୍ୟାନସେଲ୍ କରିବା ପାଇଁ, ବନ୍ଦ କଲେ ହେବ ନାହିଁ, ତାକୁ ଆମେ କହୁଛୁ କ୍ୟାନସେଲ୍ କରିବା ପାଇଁ, ମାନେ ତାକୁ କ୍ଲୋଜ୍ କରିବା ପାଇଁ, ମାନେ ତାକୁ ବନ୍ଦ କରିବା ପାଇଁ ଆମେ ଏଇ ଯେଉଁ ଏସ୍କେପ୍ କି ୟୁଜ୍ କରିଥାଉ। ଆଉ ସିଫ୍ଟର କାମ କ'ଣ? When you insert a CD-ROM into the CD-ROM drive, prevent the CD-ROM from automatically playing. ଦେଖନ୍ତୁ, ଯଦି ଆମେ ସିଫ୍ଟ ଧରିବା ପିଲା କ'ଣ ହେବ କହିଲେ, ଅଟୋମେଟିକ୍ ସେ ପ୍ଲେ ହେବନି ଆଉ। ମନେ ରଖନ୍ତୁ, ସିଡି ଲଗାଇଲା ପରେ ଅଟୋମେଟିକ୍ ପ୍ଲେ ହେଇଥାଏ ସେ। ଆପଣ ଯଦି ସିଫ୍ଟ ପ୍ରେସ୍ କରି ଆମେ ଲଗାଇବା, ତାହେଲେ ଆପଣଙ୍କ ଅଟୋମେଟିକ୍ ସବୁ ପ୍ଲେ ହେବନି, ସେଟା ଆପଣଙ୍କୁ ମାନୁଆଲି ପ୍ଲେ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ରାଇଟ୍ର ବୁଝିଲା କି? ରାଇଟ୍ର କାମ ହେଉଛି ପିଲାମାନେ, ରାଇଟ୍ର କାମ କ'ଣ ମୁଁ ବୁଝାଉଛି ଆପଣଙ୍କୁ ଯେ ଏଠି ମୁଁ କ'ଣ ଏଠି ପିଲା ତାକୁ ରିଫ୍ରେଶ୍ ଆସିଗଲା। ଗୋଟେ ହେଉଛି ସର୍ଟ ବାଇ ଥାଏ, ସର୍ଟ ବାଇ ପିଲା ଏଠି ଆପଣଙ୍କ ସାଇଜ୍ ଥାଏ, ତାପରେ ପିଲାମାନେ ଆପଣଙ୍କର ମଡ଼ିଫାଏଡ଼୍ ଥାଏ, ଡେଟ୍ ଥାଏ, ଏଠି ପିଲାମାନେ ଆପଣଙ୍କର ଆସେଣ୍ଡିଂ ଅର୍ଡ଼ର ଥାଏ। ଦେଖନ୍ତୁ, ଯେଉଁ ଚାରିଟା ଅଛି ନା ପିଲା, ଏଠି ମୁଁ କ୍ଲିକ୍ କରି ତାପରେ ରାଇଟ୍ କ୍ଲିକ୍ କଲେ ଏଇଟା ଦେଖାଯିବ ଆପଣଙ୍କୁ। ଓକେ, ପୁଣି ପିଲାମାନେ ମୁଁ ଲେଫ୍ଟର କଲେ ଏଇଟା କଟିଯିବ, ଏଇଟା ଦେଖାଯିବ। ଏଇଟା ହେଉଛି ସେଇ କାମ କହୁଛୁ ଆମେ ଯେଉଁ ରାଇଟ୍ର ଆଉ ଲେଫ୍ଟର କାମ। ତାପରେ ଦେଖନ୍ତୁ, କିଛି କମ୍ପ୍ୟୁଟର ସର୍ଟକଟ୍ କି ୱିଣ୍ଡୋଜ୍ କିର। ଦେଖନ୍ତୁ, ୱିଣ୍ଡୋଜ୍ ମାନେ କ'ଣ? ୱିନ୍ ମାନେ କ'ଣ? ୱିଣ୍ଡୋଜ୍। ୱିଣ୍ଡୋଜ୍ କ୍ଲିକ୍ କଲେ କ'ଣ ହେବ? Display or hide the start screen, ମାନେ ଷ୍ଟାର୍ଟ ସ୍କ୍ରିନ୍କୁ ଆମେ ଅନ୍ କରିପାରିବା ଆଉ ଅଫ୍ କରିପାରିବା। ଏଇଟା ହେଉଛି ପିଲାମାନେ ୱିଣ୍ଡୋଜ୍ କିର କାମ। ଆଉ ୱିଣ୍ଡୋଜ୍ ବି କଲେ କ'ଣ ହେବ? Set focus in the notification area, ମାନେ ଆମେ ନୋଟିଫିକେସନ୍ ଏରିଆରେ ଫୋକସ୍ କରିପାରିବା, ଆପଣଙ୍କ ଫୋକସ୍ ମାନେ ସେଟ୍ ଫୋକସ୍ କରିପାରିବା ୱିଣ୍ଡୋଜ୍ ବିରେ।
ଆଉ ୱିଣ୍ଡୋଜ୍ ଡି କଲେ କ'ଣ ହେବ? Show or hide the desktop, ମାନେ ଡେସ୍କଟପ୍କୁ ଆମେ ହାଇଡ୍ କରିପାରିବା ଆଉ ଆମେ ତାକୁ ଶୋ ବି କରିବା। ଏଟା ହେଉଛି ୱିଣ୍ଡୋଜ୍ ପ୍ଲସ୍ ଡି କଥା କହୁଛୁ। ଆଉ ୱିଣ୍ଡୋଜ୍ ପ୍ଲସ୍ ଇ କଲେ କ'ଣ ହେବ? ଓପନ୍ ଫାଇଲ୍ ଏକ୍ସପ୍ଲୋରର, ମାନେ ଆପଣଙ୍କର ୱିଣ୍ଡୋଜ୍ ପ୍ଲସ୍ ଇ କଲେ କ'ଣ ହେବ? ମାନେ ଫାଇଲ୍ ଏକ୍ସପ୍ଲୋରକୁ ଆମେ ଅନ୍ କରିଥାଉ, ମାନେ ଓପନ୍ କରିଥାଉ ନା ନାହିଁ? ଫାଇଲ୍ ଏକ୍ସପ୍ଲୋରକୁ ଆମେ ଓପନ୍ କରିଥାଉ। ଆଉ ୱିଣ୍ଡୋଜ୍ ପ୍ଲସ୍ ଏଚ୍ କଲେ କ'ଣ ହେବ? ଓପନ୍ the share channel. ଦେଖ ପିଲାମାନେ, ସେୟାର ମାନେ କ'ଣ? ଆପଣମାନେ ସେୟାର କରିପାରିବେ। ୱିଣ୍ଡୋଜ୍ ପ୍ଲସ୍ ଏଚ୍ କଲେ ପରେ କାହାକୁ ସେୟାର ଚ୍ୟାନେଲ୍ ପିଲାମାନେ ଓପନ୍ ହେଇପାରେ, ମନେ ରଖନ୍ତୁ। ଆଉ ୱିଣ୍ଡୋଜ୍ I କଲେ କ'ଣ ହେବ? ଓପନ୍ ଦ ସେଟିଂ, ମାନେ ଆପଣ ସେଟିଂ ଓପନ୍ କରିପାରିବେ। ମାନେ ୱିଣ୍ଡୋଜ୍ I କଲେ କ'ଣ ହେବ? ସେଟିଂ ଓପନ୍ କରିପାରିବେ। ଆଉ ୱିଣ୍ଡୋଜ୍ କେ କଲେ କ'ଣ ହେବ? ଓପନ୍ ଦ ଡିଭାଇସ୍ ଚର୍, ମାନେ ତାପରେ ଡିଭାଇସ୍କୁ ପିଲାମାନେ ତାର ଡିଭାଇସ୍ର ଯେଉଁ ଥିବ ତାକୁ ପିଲାମାନେ ୱିଣ୍ଡୋଜ୍ କେ କଲେ ଆପଣ ଓପନ୍ କରିପାରୁଛୁ। ଆଉ ୱିଣ୍ଡୋଜ୍ ଏଲ୍ ମାନେ କ'ଣ? ଲକ୍ your computer, ମାନେ କମ୍ପ୍ୟୁଟରକୁ ଲକ୍ କରିପାରିବା ଆମେ। ସେଟା ହେଉଛି ଦେଖନ୍ତୁ, ମନେକର ପାସୱାର୍ଡ଼ ଦେଇଛି, ମନେକର କିଛି ପାସୱାର୍ଡ଼ ଦେଇଥିବି, ଲଗ୍ଇନ୍ ପାସୱାର୍ଡ଼ ଦେଇଥିବି, ତାହେଲେ ମୁଁ ୱିଣ୍ଡୋଜ୍ ଏଲ୍ କଲେ କ'ଣ ଅଟୋମେଟିକ୍ ଲକ୍ ପଡ଼ିଯିବ। ତାକୁ ପୁଣି ଆଉଥରେ ପାସୱାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିଥାଏ। ଯଦି ଆପଣ କୁଆଡ଼େ ଯିବେ, ତାହେଲେ ୱିଣ୍ଡୋଜ୍ ପ୍ଲସ୍ ଏଲ୍ ପ୍ରେସ୍ କରିକି ଯିବେ, ହେଲା, ମନେ ରଖନ୍ତୁ। ଆଉ ସମସ୍ତେ ଲାଇକ୍ କରନ୍ତୁ। ୱିଣ୍ଡୋଜ୍ ପ୍ଲସ୍ ଏମ୍ କ'ଣ କଲେ? ମିନିମାଇଜ୍ ଅଲ୍ ୱିଣ୍ଡୋ, ମାନେ ସବୁଯାକ ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ ଆମେ କ'ଣ କରୁଛୁ? ୱିଣ୍ଡୋଜ୍ ଏମ୍ ୟୁଜ୍ କରୁଛୁ। ଆଉ ୱିଣ୍ଡୋଜ୍ ଆର୍ କଲେ କ'ଣ ହେବ? Open the run dialog box, ମାନେ ଆପଣ ରନ୍ ଯେଉଁ ମାନେ କ'ଣ, ରନ୍ରେ ଆମେ କ୍ଲିକ୍ କଲେ ଦେଖିବେ ଆପଣଙ୍କ ଯେକୌଣସି ଜିନିଷ ରନ୍ କରିବା ପାଇଁ ସର୍ଚ୍ଚ ମାରିକି ଆମେ ଏଣ୍ଟର କଲେ ରନ୍ ହେଇପାରିବ। ସେଟା ହେଉଛି ୱିଣ୍ଡୋଜ୍ ଆର୍ କୁହାଯାଇଥାଏ। ୱିଣ୍ଡୋଜ୍ ଆର୍ ପ୍ରେସ୍ କରିବା, ତାହେଲେ open the run dialog box open ହେବ। ତାପରେ ୱିଣ୍ଡୋଜ୍ ଏସ୍ କଲେ କ'ଣ ହେବ? ସର୍ଚ୍ଚ ୱିଣ୍ଡୋଜ୍ ଓପନ୍ ହେବ। ସର୍ଚ୍ଚ ୱିଣ୍ଡୋଜ୍ ନା, ୱିଣ୍ଡୋଜ୍ ଭିତରେ ଆମେ ସର୍ଚ୍ଚ କରିବା, ଫଟୋ ସର୍ଚ୍ଚ କରିପାରିବା କିମ୍ବା କୌଣସି ଆମର ଫାଇଲ୍ ସର୍ଚ୍ଚ ମାରିପାରିବା, କୌଣସି ଆପଣ ସଫ୍ଟୱେର୍ ମଧ୍ୟ ଆମେ ସର୍ଚ୍ଚ ମାରିପାରିବା। ମନେ ରଖନ୍ତୁ, କୌଣସି ଆପ୍ଲିକେସନ୍ ମଧ୍ୟ ଆମେ ସର୍ଚ୍ଚ ମାରିପାରିବା। ଆଉ ଦେଖୁ ୱିଣ୍ଡୋଜ୍ ଟି ମାନେ କ'ଣ? Cycle through apps on the task bar. ଦେଖ ପିଲାମାନେ, ଆପଣ ଯେଉଁ ଟାସ୍କ ବାର୍ ଯେଉଁ ଥିବା, ଯେଉଁ ଟାସ୍କ ବାର୍ ମାନଙ୍କର ତଳେ ଯେଉଁ ଟାସ୍କ ବାର୍ ଥାଏ ପିଲାମାନେ, ସେଥିରେ ଯେଉଁ ଆପ୍ ସବୁ ଆପ୍ରୁ ପିଲାମାନେ ଗୋଟେ ଆପ୍ରୁ ନେକ୍ସଟ ଆପ୍କୁ, ନେକ୍ସଟ ଆପ୍ରୁ ନେକ୍ସଟ ଆପ୍କୁ ଆମେ ଯାଇପାରିବା। ଏଟା ହେଉଛି କ'ଣ? ଏଟା ହେଉଛି ଆପଣ ସେଇ ୱିଣ୍ଡୋଜ୍ ଟିର କାମ, cycle through apps on the task bar. ଆଉ ୱିଣ୍ଡୋଜ୍ ଏକ୍ସ କଲେ କ'ଣ ହେବ? ଓପନ୍ ଦ ହିଡେନ୍ ମେନୁ, ମାନେ ଯେଉଁଟାକି ଆପଣଙ୍କର ହିଡେନ୍ ମେନୁ ଥିବ ଆପଣଙ୍କ, ତାକୁ ଓପନ୍ କରିବା ପାଇଁ ଆମେ ୱିଣ୍ଡୋଜ୍ ଏକ୍ସ କରୁଛୁ। ୱିଣ୍ଡୋଜ୍ F1 କଲେ କ'ଣ ହେବ? Open the Microsoft Windows help and support center, ମାନେ ୱିଣ୍ଡୋଜ୍ F1 କଲେ କ'ଣ ହେବ? ମାନେ ଆପଣ ମାଇକ୍ରୋସଫ୍ଟ ସେଣ୍ଟର କିମ୍ବା ମାଇକ୍ରୋସଫ୍ଟ ହେଲ୍ପ ୱିଣ୍ଡୋଜ୍, କିଛି ଯଦି ଆପଣ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଦରକାର ହେଲ୍ପ ଚାହୁଁଛନ୍ତି, ଆପଣ ହେଲ୍ପ ମାଗିପାରିବେ, ୱିଣ୍ଡୋଜ୍ F1ରେ ୟୁଜ୍ କରିପାରିବେ, ହେଲା, ମନେ ରଖନ୍ତୁ। କିନ୍ତୁ ଆପଣ ଯଦି ଜେନ୍ୟୁନ୍ ବାୟର ହେଇଥିବେ, ତାହେଲେ ଆପଣମାନେ ହେଲ୍ପ ମାଗିବେ, ନହେଲେ କେବେ କ୍ଲିକ୍ କରିବେ ନାହିଁ। ଓକେ, କାହିଁକିନା ଆମେ ସମସ୍ତେ ପ୍ରାୟତଃ ୟୁଜ୍ କରିଥାଉ ଆପଣ କ୍ରାକ୍ ଭର୍ସନ୍। ଯେଉଁମାନେ କିଣିଛନ୍ତି ଆପଣଙ୍କର, ସେମାନେ ହିଁ ୟାକୁ ୱିଣ୍ଡୋଜ୍ ପ୍ଲସ୍ F1 କଲେ କ'ଣ ହେବ? ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଲ୍ପ କିମ୍ବା ସପୋର୍ଟ ସେଣ୍ଟର ଆପଣଙ୍କୁ ଓପନ୍ ହେଇଯିବ। ଆଉ ୱିଣ୍ଡୋଜ୍ ପ୍ଲସ୍ ଲେଫ୍ଟ ଏରୋ କିମ୍ବା ୱିଣ୍ଡୋଜ୍ ରାଇଟ୍ ଏରୋ କଲେ କ'ଣ ହେବ? Snap file explorer windows I open its one side of the screen. Okay ପିଲାମାନେ, left, right, depending on which arrow. ପିଲାମାନେ, ଆମେ ପିଲାମାନେ କ'ଣ କଲେ? ଗୋଟେ ୱିଣ୍ଡୋ ପ୍ଲସ୍ ଲେଫ୍ଟ କଲେ କ'ଣ ପିଲାମାନେ କହିଲେ? ଗୋଟେ ଆପଣଙ୍କର ଯେଉଁ ଫୁଲ୍ ସ୍କ୍ରିନ୍ ପିଲାମାନେ, ସେଟା ଆପଣଙ୍କ ମେନଲି ଲେଫ୍ଟ ଦେଖାଯିବ, ନହେଲେ ରାଇଟ୍ ଦେଖାଯିବ। ମନେ ରଖନ୍ତୁ, ୱାନ୍ ସାଇଡ଼୍। ଓକେ, ଠିକ୍ ଅଛି। ଆଉ ଦେଇଛି ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍ କଲେ କ'ଣ? ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍ କଲେ ଆପଣଙ୍କର open the task view, task view open ହେଇଥାଏ। ଓପନ୍ ଦ ଟାସ୍କ ଭ୍ୟୁ କରିପାରିବା। ଆଉ ୱିଣ୍ଡୋଜ୍ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ କଲେ ପିଲା କ'ଣ ହେବ? Save a screenshot in the picture folder, ମାନେ ଗୋଟେ ୱିଣ୍ଡୋଜ୍ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ କଲେ କ'ଣ ପିଲାମାନେ, ଗୋଟେ ସ୍କ୍ରିନସଟ୍ ପିକ୍ଚର ଆମେ ତାକୁ ଫୋଲ୍ଡରରେ ସେଭ୍ କରିପାରିବା। ମନେ ରଖନ୍ତୁ, save a screenshot in the picture folder. Okay, when print screen କଲେ save a screenshot in the picture folder ନା ନାହିଁ? ମନେ ରଖନ୍ତୁ, ଗୋଟେ ୱିଣ୍ଡୋଜ୍ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍ କଲେ କ'ଣ ହେବ? ଗୋଟେ ସ୍କ୍ରିନସଟ୍କୁ ଆମେ ତାକୁ ପିକ୍ଚର ଫୋଲ୍ଡରରେ ସେଭ୍ କରିପାରିବା। ଆଉ Windows plus control plus left right କଲେ କ'ଣ ହେବ? To switch between virtual desktop screen. ଦେଖ ପିଲାମାନେ, ଆପଣଙ୍କ ଯଦି ବହୁତ ସାରା ସ୍କ୍ରିନ୍ ଆପଣ ମାନେ ସେଟ୍ କରିଛନ୍ତି ଆପଣ କମ୍ପ୍ୟୁଟରରେ, ତାହେଲେ କ'ଣ ହେବ କହିଲେ ସେ ଅଟୋମେଟିକ୍ ଆପଣ ସେ ଅଟୋମେଟିକ୍ ପିଲା ୱିଣ୍ଡୋଜ୍ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ କରିକି ରାଇଟ୍ କରିକି ଆମେ ତାକୁ ଚେଞ୍ଜ କରିପାରିବା। ଆଉ ୱିଣ୍ଡୋଜ୍ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଡି କଲେ କ'ଣ ହେବ? Add a new virtual desktop, ମାନେ କୌଣସି ଗୋଟେ ନୂଆ ଭାର୍ଚୁଆଲ୍ ଡେସ୍କଟପ୍କୁ ଆମେ ଏଡ଼୍ କରିବା ପାଇଁ ନା ଆମେ ଏଇ ଯେଉଁ Windows plus control plus D use କରିଥାଉ, ୟାକୁ ଟିକେ ୟୁଜ୍ କରିବେ। ଆଉ ୱିଣ୍ଡୋଜ୍ ପ୍ଲସ୍ ଏଣ୍ଟର କଲେ କ'ଣ ହେବ? Open narrator. Okay, narration open ହେବ ଆପଣଙ୍କର। ଆଉ ୱିଣ୍ଡୋଜ୍ ପ୍ଲସ୍ କିମ୍ବା ମାଇନସ୍ କଲେ ଆପଣ zoom in or zoom out ହେଇଥାଏ। ଜୁମ୍ ଇନ୍ ମାନେ କ'ଣ? ଜୁମ୍ ଇନ୍ ମାନେ ବଡ଼ ପିଲାମାନେ, ଜୁମ୍ ଆଉଟ୍ କଲେ ଛୋଟ ହେବ ନା ନାହିଁ? ଆଉ ୱିଣ୍ଡୋଜ୍ ପ୍ଲସ୍ ଏସ୍କେପ୍ କଲେ କ'ଣ ହେବ? ଏକ୍ଜିଟ୍ ମାଗ୍ନିଫାୟର, ମାନେ ଆମେ ୱିଣ୍ଡୋଜ୍ ପ୍ଲସ୍ ଏସ୍କେପ୍ କଲେ କ'ଣ ହେବ? ପୁରା ସେଟା ଆପଣଙ୍କର ମାଗ୍ନିଫାୟରଟା ଏକ୍ଜିଟ୍ ହେଇଯାଇଥାଏ। ମାନେ ମାଗ୍ନିଫାୟର ମାନେ କ'ଣ? ଯେଉଁ ବଡ଼ ଦେଖାଯାଉଥିବ ଆପଣଙ୍କ ଯେଉଁ, ତାକୁ ପିଲାମାନେ ଆମେ ବନ୍ଦ କରିପାରିବା। ଆଉ ମାଗ୍ନିଫାୟର କାହିଁକି ଆମେ ୟୁଜ୍ କରୁ? ଯାହାର ଆଖି ଟିକେ କମ୍ ଦେଖାଯାଇଥାଏ ଆପଣ କମ୍ପ୍ୟୁଟର ପାଇଁ, ତାକୁ ସେମାନେ ଏ ମାଗ୍ନିଫାୟର ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ନେରେଟର ମଧ୍ୟ, ନେରେଟର ମାନେ କ'ଣ? ଯେଉଁ କହିବ ଆପଣଙ୍କୁ "Open start button, open Microsoft Word", ସେ କହୁଥିବ ଆପଣଙ୍କୁ, ଇଂଲିଶରେ କହିଥାଏ ନା ନାହିଁ? ସେଟା ହେଉଛି ନେରେଟର କୁହାଯାଇଥାଏ। ଆଉ ଯେଉଁମାନଙ୍କୁ କମ୍ପ୍ୟୁଟର ବହି ଦରକାର ଆପଣଙ୍କର ନା, ଆଉ 5000 କ୍ୱେଶ୍ଚନ୍ ଦରକାର ଆପଣ ପୁରା ଫୁଲ୍ ଥିଓରି ସହିତ, ଆପଣମାନେ ଭିଜିଟ୍ କରିପାରିବେ ଆପଣଙ୍କର ଓଡ଼ିଆ ଗାଇଡ଼ ୱେବସାଇଟ୍କୁ ଆଉ ନେଇପାରିବେ। ଏଠି 5000 କ୍ୱେଶ୍ଚନ୍ ଦେଖିବାକୁ ମିଳିବ କମ୍ପ୍ୟୁଟର, ହେଲା। ଆଉ ପୁରା ଫୁଲ୍ ଥିଓରି ନୋଟ୍ସ ଅଛି ଆପଣଙ୍କର, ଫୁଲ୍ ଥିଓରି ନୋଟ୍ସ ଦିଆଯାଇଛି। ଡେସ୍କ୍ରିପ୍ସନ୍ରେ ବହିର ଲିଙ୍କ୍ ମିଳିବ, ଆପଣ ଯାଇକି ନେଇପାରିବେ। ଗୋଟେ ଇ ବୁକ୍ ଫାଇଲ୍ ହେଲା, କୌଣସି ଆପଣଙ୍କର ହୋମ୍ ଡେଲିଭରି ହେଇପାରିବ ନାହିଁ, କିନ୍ତୁ ଆପଣମାନେ।
କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ରଖିକି ପଢ଼ିପାରିବେ, ମନେ ରଖନ୍ତୁ। ଓକେ, ଠିକ୍ ଅଛି। ବହୁତ ବେଷ୍ଟ ବୁକ୍ ହେଇଛି, ଆପଣମାନେ ନେଇକି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି କମ୍ପ୍ୟୁଟର ସର୍ଟକଟ୍ କି ବା ଫଙ୍କସନ୍ କି। ଫଙ୍କସନ୍ କିର ଯେଉଁ ସର୍ଟକଟ୍ ଅଛି F1ରୁ F12 ପର୍ଯ୍ୟନ୍ତ, ସେଟା ଫଙ୍କସନ୍ କି ଆମେ ଦେଖିବା। ଦେଖନ୍ତୁ, F1 କି ଗଲେ କ'ଣ ହେବ? F1 କି ଗଲେ ପ୍ରେସ୍ କରି ଡିସପ୍ଲେ ହେଲ୍ପ, ମାନେ ହେଲ୍ପ ପାଇଁ ଆପଣଙ୍କୁ ଅପସନ୍ ଆସିଯିବ, ହେଲ୍ପ ମାଗିବା ପାଇଁ ନା। ହେଲ୍ପ କେତେବେଳେ ହେଲ୍ପ ମାଗିବା? ଯଦି ଆମେ ଜେନ୍ୟୁନ୍ ବାୟର ହେଇତ, ତାପରେ ହେଲ୍ପ ମାଗିପାରିବା ଆମେ, ମନେ ରଖନ୍ତୁ। F2 କିର କ'ଣ? F2 କିର କାମ ହେଉଛି ପିଲାମାନେ to rename the selected item। ଯେଉଁ ଆଇଟମ୍କୁ ଆମେ ସିଲେକ୍ଟ କରିଥିବା, ତାକୁ ଆମେ ରିନେମ୍ କରିବା ପାଇଁ ଆମେ ଏଇ ଯେଉଁ F2କୁ ପ୍ରେସ୍ କରିଥାଉ, F2 କି ପ୍ରେସ୍ କରିଥାଉ। ଆଉ F3 କିର କାମ କ'ଣ? Search for a file or folder। ଗୋଟେ ଆମେ ଫାଇଲ୍ କିମ୍ବା ଫୋଲ୍ଡରକୁ ସର୍ଚ୍ଚ ମାରିବା ପାଇଁ ଆମେ କ'ଣ କରୁଛୁ କହିଲେ F3 ଫାଇଲ୍କୁ ଆମେ ୟୁଜ୍ କରୁଛୁ, F3 କିକୁ ଆମେ ୟୁଜ୍ କରୁଛୁ। ଆଉ F4 କି କ'ଣ? Display the address bar list in my computer। ପିଲାମାନେ, ୱିଣ୍ଡୋଜ୍ ଏକ୍ସପ୍ଲୋର, ଓକେ, ୱିଣ୍ଡୋଜ୍ ଏକ୍ସପ୍ଲୋରକୁ ଆମେ ଦେଖିବା ପାଇଁ F4 କି ପ୍ରେସ୍ କରୁଛୁ ଆମେ, ମନେ ରଖିବାକୁ। ଆଉ F5 କି ଆମେ କାହିଁ ପ୍ରେସ୍ କରୁଛୁ? ରିଫ୍ରେଶ୍ ଦ ଆକ୍ଟିଭ୍ ୱିଣ୍ଡୋ, ମାନେ ଆପଣଙ୍କର ଆକ୍ଟିଭ୍ ୱିଣ୍ଡୋକୁ ରିଫ୍ରେଶ୍ କରିବା ପାଇଁ ଆମେ F5 କି ୟୁଜ୍ କରୁଛୁ ଆମେ। ଆଉ F6 କି ଆମେ କାହିଁକି ୟୁଜ୍ କରୁଛୁ? Cycle through the screen element in a Windows or on the desktop ନା, cycle through the screen element in a Windows or high desktop। ମାନେ ଆମର ପିଲାମାନେ ଯେଉଁ ଯାହା ବି ଆପଣଙ୍କର ସ୍କ୍ରିନ୍ ଏଲିମେଣ୍ଟ ଅଛି ଆପଣଙ୍କ ୱିଣ୍ଡୋଜରେ, ମାନେ ଆପଣଙ୍କ ସ୍କ୍ରିନ୍ ଉପରେ ପିଲାମାନେ, ତାକୁ ଆମେ କ'ଣ କରୁଛୁ କହିଲେ ତାକୁ ମାନେ ଆପଣଙ୍କର ସାଇକେଲ ମାନେ କ'ଣ, ତାକୁ ପିଲାମାନେ ଗୋଟେ ଗୋଟେ ଜାଗାକୁ ଯିବା ପାଇଁ ଆମେ କ'ଣ କରୁଛୁ? ଏଇ ଯେଉଁ F6 କି ଆମେ ୟୁଜ୍ କରିଥାଉ। F7 କିର କାମ, F7 କିର କାମ to spell check and grammar check in MS Word document, Outlook। ଦେଖ ପିଲାମାନେ, ଆଉଟଲୁକ୍ ହଉ କିମ୍ବା ଡକ୍ୟୁମେଣ୍ଟରେ ହଉ, ତାକୁ ଆମେ ଗ୍ରାମାର ଚେକିଂ ପାଇଁ ଆମେ F7 use କରୁଛୁ। ଆଉ F8 କି କାମ କ'ଣ? Use the enter the Windows startup menu, mainly use to access Windows safe mode। ପିଲାମାନେ, ୱିଣ୍ଡୋଜ୍ ସେଫ୍ ମୋଡ଼କୁ ଆମେ ଯିବା ପାଇଁ ନା ପିଲାମାନେ, ଏଇ ଯେଉଁ F8 କି ଆମେ ୟୁଜ୍ କରିଥାଉ, use to enter the Windows startup menu। ଠିକ୍ ଅଛି। F9 କିର କାମ ହେଉଛି କ'ଣ? Refresh document in Microsoft Word। ମାନେ ଆପଣଙ୍କର F9 କଲେ କ'ଣ ପିଲାମାନେ, ଡକ୍ୟୁମେଣ୍ଟକୁ ରିଫ୍ରେଶ୍ କରିବା ପାଇଁ ଆପଣଙ୍କର MS ୱାର୍ଡ଼ରେ, ତାହେଲେ ଆମେ F9 କି ପ୍ରେସ୍ କରିଥାଉ। F10ର କି କ'ଣ? ଏଇଟା ହେଉଛି activate the menu bar in active program। ମାନେ ଆପଣଙ୍କର F10 କଲେ କ'ଣ ହେବ? ଆପଣଙ୍କର activate the menu bar, menu ବାର୍କୁ ଆମେ ଆକ୍ଟିଭେଟ୍ କରିପାରିବା ଆକ୍ଟିଭ୍ ପ୍ରୋଗ୍ରାମର। ଆଉ F11 କଲେ କ'ଣ ହେବ? Maximize or minimize the active window। ମାନେ ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ଥିବ, ତାକୁ ମାନେ ମ୍ୟାକ୍ସିମାଇଜ୍ କିମ୍ବା ମିନିମାଇଜ୍ କରିବା ପାଇଁ ଆମେ F11 use କରୁଛୁ। ଆଉ F12 କଲେ କ'ଣ ହେବ? Open the save as window or Microsoft Word। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କର ନା ଯେଉଁ ଅଛି ସେଭ୍ ଏଜ୍, ସେଭ୍ ଏଜ୍ ଆପଣଙ୍କର ଓପନ୍ ହେଇଯାଇଥାଏ। ଏଇଟା ହେଉଛି F12 କିର କାମ, F12 କିର କାମ ଆମେ କହିପାରିବା, ମନେ ରଖନ୍ତୁ। ଆଉ ନେକ୍ସଟ ହେଉଛି ସ୍ପେଶାଲ କମ୍ପ୍ୟୁଟର ସର୍ଟକଟ୍ ଯାହାକୁ କହୁଛୁ ଆମେ କହୁଛୁ ପେଜ୍ ଅପ୍। ପେଜ୍ ଅପ୍ କଲେ କ'ଣ? Move one screen at a time। ଦେଖ ପିଲା, ପେଜ୍ ଅପ୍ କଲେ ଗୋଟେ ସ୍କ୍ରିନ୍ ଉପରକୁ ଯିବା ଆମେ। ପେଜ୍ ଡାଉନ୍ କଲେ କ'ଣ ପିଲା ହେବ? Move the down one screen at a time, ମାନେ ଗୋଟେ ସ୍କ୍ରିନ୍ ତଳକୁ ଆସିବା ଆମେ। ହୋମ୍ କଲେ କ'ଣ ହେବ? Move the beginning of the line, ମାନେ ଗୋଟେ ଲାଇନ୍ ଏଠି ମନେକର ଏଠି ମୁଁ ଅଛି, ଆଉ ପିଲାମାନେ ମୁଁ କରିବି କ'ଣ? ହୋମ୍, ମୁଁ କ'ଣ ହୋମ୍ ପ୍ରେସ୍ କରିବି, ଏଠି ଆସି ପିଲାମାନେ ଏଠି ହୋମ୍ ଆସି ଏଠିକି ଆସିଯିବି ମୁଁ। ଓକେ, ଏଣ୍ଡ କଲେ କ'ଣ? ଏଠି ପିଲାମାନେ ମୁଁ କାମ କରୁଛି, ଆଉ ମୁଁ ଚାହୁଁଛି ବେଲେ ଏଣ୍ଡ ପ୍ରେସ୍ କଲେ କ'ଣ ହେବ? ଅଟୋମେଟିକ୍ ମୁଁ ଏଠି ଆସିଯିବି। ଏଇଟା ହେଉଛି ଏଣ୍ଡ କିର କାମ। ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ ପରେ ଡକ୍ୟୁମେଣ୍ଟ ଅଛି ପିଲାମାନେ, ମୁଁ ଏଇ ଜାଗାରେ କାମ କରୁଛି, ମୁଁ ପିଲାମାନେ ମୋ କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ କ'ଣ ହେବ? ଏଇ ଜାଗାକୁ ପୁରା ଫାଷ୍ଟ ଲାଇନ୍କୁ ଆସିଯିବି। ଏଇଟା ହେଉଛି କଣ୍ଟ୍ରୋଲ ହୋମ୍ର କାମ, ମୁଭ୍ ଦ ଫାଷ୍ଟ କ୍ୟାରେକ୍ଟର। ଆଉ କଣ୍ଟ୍ରୋଲ ଏନ୍ ମାନେ କ'ଣ? ମୁଭ୍ ଦ ଲାଷ୍ଟ କ୍ୟାରେକ୍ଟର, ମାନେ ଏଠି କାମ କରୁଛି ମୁଁ, ଅଟୋମେଟିକ୍ ଏ ଜାଗାକୁ ପହଞ୍ଚି। ସେଟା ହେଉଛି କ'ଣ? ସେଟା ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଏନ୍ର କାମ। Control home, control end, end home, page down, page up, ଏଟା ଟିକେ ମନେ ରଖିଥିବେ। ନେକ୍ସଟ ହେଉଛି ପିଲାମାନେ computer shortcut key to Google Chrome and Microsoft Internet Explorer କହୁଛୁ, ବୋଲେ ଯେଉଁଟାକି ଇଣ୍ଟରନେଟ୍ କଥା କହୁଛୁ ଆମେ। କଣ୍ଟ୍ରୋଲ ଇ କଲେ କ'ଣ ହେବ? ଓପନ୍ ଦ ସର୍ଚ୍ଚ ବାର୍, ମାନେ ଆପଣଙ୍କର କଣ୍ଟ୍ରୋଲ ଇ କଲେ କ'ଣ ହେବ? ସର୍ଚ୍ଚ ବାର୍କୁ ଆମେ ଓପନ୍ କରିପାରିବା। ଆଉ କଣ୍ଟ୍ରୋଲ ଏଫ୍ କଲେ ଷ୍ଟାର୍ଟ ଦ ଫାଇଣ୍ଡ ୟୁଟିଲିଟି, ମାନେ ଗୋଟେ ଜିନିଷକୁ ଫାଇଣ୍ଡ କରିପାରିବା, ମାନେ କଣ୍ଟ୍ରୋଲ ଏଫ୍ କରିକି। ଆଉ କଣ୍ଟ୍ରୋଲ ଏଚ୍ କଲେ କ'ଣ ହେବ? ଆପଣ ହିଷ୍ଟ୍ରି ଯାହା ବି ସର୍ଚ୍ଚ ମାରିଥିବେ, ତାକୁ ଆମେ ହିଷ୍ଟ୍ରି ବାର୍କୁ ଦେଖିବା ପାଇଁ କଣ୍ଟ୍ରୋଲ ଏଚ୍ କରିପାରୁଛୁ। ଆଉ କଣ୍ଟ୍ରୋଲ I କଲେ କ'ଣ ହେବ? ଓପନ୍ ଦ ଫେଭରାଇଟ୍ ବାର୍। ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁଟା ଫେଭରାଇଟ୍ କରିଥିବେ, ମାନେ କ'ଣ, ଯେଉଁଟା ପିଲାମାନେ ଆପଣଙ୍କର ତାକୁ ବୁକ୍ ମାର୍କ କରିଥିବେ, ସେଟା ହିଁ ଆପଣ ଓପନ୍ ହେଇଥାଏ। ସେଟା ହେଉଛି କଣ୍ଟ୍ରୋଲ I କଥା କହୁଛୁ, ତାପରେ ଓପନ୍ ଦ ଫେଭରାଇଟ୍ ବାର୍ କହୁଛୁ। ଆଉ ପିଲାମାନେ ଦେଖନ୍ତୁ, କଣ୍ଟ୍ରୋଲ ଏଲ୍ କଲେ କ'ଣ ହେବ? Move your cursor to your URL, ମାନେ ଆମର କର୍ସରଟା ପିଲାମାନେ URLକୁ ଯିବା ପାଇଁ ନା, URL ମାନେ କ'ଣ, ଯେଉଁଟାକି ୟୁନିଫର୍ମ ରିସୋର୍ସ ଲୋକେଟର କହୁଛି, ସେଟା ପିଲା URL ମାନେ ପୁରା ଉପରେ ଥାଏ, ଦେଖିଥିବେ URL ଉପରେ ଥାଏ। ଆଉ ସେଇ ଲିଙ୍କକୁ ଯିବା ପାଇଁ ଆମେ କଣ୍ଟ୍ରୋଲ ପିଲାମାନେ କ'ଣ କରୁଛୁ? ଆମେ ଏଲ୍ କରୁଛୁ। ଆଉ କଣ୍ଟ୍ରୋଲ ଏନ୍ କଲେ କ'ଣ ହେବ? Start another instance of the browser, ମାନେ ଆପଣଙ୍କ ସେଇ ବ୍ରାଉଜରକୁ ଆଉ ଥରେ ଆମେ ନୂଆ ଟ୍ୟାବ୍ରେ ତାକୁ ଦେଖିପାରିବା। ସେଟା ହେଉଛି କ'ଣ? ସେଟା ହେଉଛି କଣ୍ଟ୍ରୋଲ ଏନ୍। ଆଉ ଦେଖ ପିଲାମାନେ, କଣ୍ଟ୍ରୋଲ ଓ କଲେ କ'ଣ ହେବ? Open dialog box Google Chrome। Google କ୍ରୋମ୍ରେ ପିଲାମାନେ ଆପଣଙ୍କ ଓପନ୍ ଡାୟଲଗ୍ ବକ୍ସ ଆପଣଙ୍କର ଓପନ୍ ହେଇଥାଏ, ମୋର ଓପନ୍ ଡାୟଲଗ୍ ବକ୍ସ ଓପନ୍ ହେଇଥାଏ କଣ୍ଟ୍ରୋଲ ଓ କଲେ, ବୁଝିହେଲା? ତାପରେ ଦେଇଛି କଣ୍ଟ୍ରୋଲ ପି କଲେ କ'ଣ ହେବ? Open the print dialog box, ମାନେ କଣ୍ଟ୍ରୋଲ ପି କଲା ମାନେ ପ୍ରିଣ୍ଟ ଅପସନ୍ ଆପଣ ଆସିଯିବ। ଯଦି ଆମେ ପ୍ରିଣ୍ଟର ୟୁଜ୍ କରିଥାଉ କମ୍ପ୍ୟୁଟର, ତାହେଲେ ଆପଣ ପ୍ରିଣ୍ଟ ଅପସନ୍ ଦେଖାଯିବ, ଆପଣ ପ୍ରିଣ୍ଟ କରିପାରିବେ। ଆଉ କଣ୍ଟ୍ରୋଲ ଆର୍ କଲେ ପିଲାମାନେ refresh the current browser screen, ମାନେ ଯେଉଁ କରେଣ୍ଟ ବ୍ରାଉଜର ଯଦି କାମ କରେ, ତାକୁ ଆମେ ରିଫ୍ରେଶ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଆର୍ ୟୁଜ୍ କରୁଛୁ।
ଆଉ କଣ୍ଟ୍ରୋଲ ଟି କଲେ ପରେ ନ୍ୟୁ ଟ୍ୟାବ୍ ପିଲାମାନେ ଆପଣ ନ୍ୟୁ ଟ୍ୟାବ୍ ଓପନ୍ ହେବ, ନ୍ୟୁ ଟ୍ୟାବ୍ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ଆଉ Control plus Shift plus T କଲେ କ'ଣ ହେବ? Reopen the recently close tab। ଯେଉଁଟା ପିଲାମାନେ ଆପଣଙ୍କ ରିସେଣ୍ଟଲି ତାକୁ କାମ କରିଥିବେ ଆଉ ଅଟୋମେଟିକ୍ ଅଫ୍ କରିଦେଇଛନ୍ତି ମନେ କରାଯାଉ, ତାକୁ ଆମେ ଆଉ ଥରେ ମାନେ କ'ଣ ଓପନ୍ କରିବା ପାଇଁ Control plus Shift plus T use କରିବା, ମନେ ରଖନ୍ତୁ। ଓକେ, ଆଉ Control plus Shift plus I କଲେ କ'ଣ ହେବ? ଓପନ୍ ଦ ଡେଭଲପର ଟୁଲ୍, ମାନେ ଆମେ ଡେଭଲପର ଟୁଲ୍କୁ ଆମେ କ'ଣ ଓପନ୍ କରିପାରିବା ନା, Control plus Shift plus I କଲେ ଓପନ୍ ଦ ଡେଭଲପର ଟୁଲ୍ ଆମେ ଓପନ୍ କରିପାରିବା। ଆଉ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ କଲେ କ'ଣ ହେବ କିମ୍ବା Control plus page down କଲେ କ'ଣ ହେବ? Jump to the next open tab। ମାନେ ଆପଣଙ୍କର ମନେକର ମୁଁ 10ଟା ଟ୍ୟାବ୍ ଓପନ୍ କରିଛି ଗୁଗଲ୍ କ୍ରୋମ୍ରେ, ଗୋଟେ ଜାଗାରେ ମୁଭି ଓପନ୍ କରିଛି, ଗୋଟେ ଜାଗାରେ ଆପଣଙ୍କର ଓଡ଼ିଆ ନୋଟ୍ସ ଓପନ୍ କରିଛି, ଗୋଟେ ଜାଗାରେ ଫେସବୁକ୍ ଓପନ୍ କରିଛି, ଗୋଟେ ଜାଗାରେ ପୁରା ୟୁଟ୍ୟୁବ୍ ଓପନ୍ କରିଛି ନା। ମୁଁ ଦେଖନ୍ତୁ ତାକୁ ପିଲାମାନେ କ'ଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇପାରିବେ, ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ବଟନ୍ କାମ। ଓକେ, ଆଉ Control plus Shift plus Tab କଲେ କ'ଣ ହେବ? Jump to the previous open tab, ମାନେ ଆପଣ ଯେଉଁଟା ପ୍ରିଭିୟସ୍ ମାନେ ଯେଉଁଟା ଆଗରୁ ଓପନ୍ କରି ତାକୁ ମାନେ ଲେଫ୍ଟ ସାଇଡ଼୍କୁ ଆମେ ଆସିପାରିବା। ସେଟା ହେଉଛି କ'ଣ? ସେଟା ହେଉଛି ପିଲାମାନେ Control plus Shift plus Tab। ଗୋଟେ ହେଉଛି କଣ୍ଟ୍ରୋଲ ଟ୍ୟାବ୍, ଗୋଟେ ହେଉଛି ମୁଁ ଏପଟୁ ପିଲା ଓପନ୍ ହେଇଛି, ମୁଁ ଏପଟକୁ ଯିବା ପାଇଁ ମୁଁ କ'ଣ କରିବି? Control plus tab. କିନ୍ତୁ ମୁଁ ଏପଟୁ ଆସିବା କ'ଣ କରିବି? Control plus Shift plus Tab, Shift plus Tab ଆମେ ୟୁଜ୍ କରୁଛୁ, ମନେ ରଖନ୍ତୁ। ଆଉ Control plus Shift plus N କଲେ କ'ଣ ହେବ? Open new window is incognito mode ନା। ଇନକଗ୍ନିଟୋ ମୋଡ଼୍ ମାନେ ଆପଣ କିଛି ଦେଖାଯିବନି ଆପଣଙ୍କର, ମାନେ କିଛି ବି ଆପଣ ଲଗ୍ଇନ୍ ଫଗିନ୍ କିଛି ମାଗିବନି, ଆପଣମାନେ ସେଟା ଗୋଟେ ନୂଆ ବ୍ରାଉଜର ଟାଇପ୍ର ଦେଖିପାରିବେ, ଇନକଗ୍ନିଟୋ ମୋଡ଼୍ ଯାହାକୁ କହୁଛୁ ଆମେ। ଓକେ, ଆଉ ଇଏ ଥିଲା କିଛି ଆପଣଙ୍କର ଯେଉଁ ବେସିକ୍ ସର୍ଟକଟ୍ କି। ଆଉ ୱିଣ୍ଡୋଜ୍ ଆଉ ଗୋଟେ ଅଛି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି, ତାକୁ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଇଦେବି, ଆଉ ତାକୁ ମଧ୍ୟ ଆପଣମାନେ ଦେଖିନେବେ ହେଲା। ଆଉ ସମସ୍ତେ ଏହାକୁ ଲାଇକ୍ କରିନିଅନ୍ତୁ, ଆଉ ଭଲ ଲାଗିବ ଆପଣଙ୍କୁ, ଭଲ ଲାଗିବ। ଆଉ ପରୀକ୍ଷାରେ ପଚାରିପାରେ ଲାଗୁଛି, ଭିତରୁ କ୍ୱେଶ୍ଚନ୍ ସିଓର ଆସିବ ପରୀକ୍ଷାରେ ହେଲା। ଦେଖନ୍ତୁ ଏହାକୁ ଆଉ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ଆଉ ୱେବସାଇଟ୍ରେ ମଧ୍ୟ ଏହାର PDF ଆପଣ ପାଇଯିବେ computergk.netରେ। ଆଉ ଯେଉଁମାନେ ବହି ନେଇନିଅନ୍ତି, ବହି ନେଇନିଅନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ଯେଉଁମାନେ ଆପଣଙ୍କର ମେନଲି ଅନଏକାଡେମୀରେ ମୋତେ ଫଲୋ କର, ଅନଏକାଡେମୀରେ ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ କ୍ଲାସ୍ କରାଯାଉଛି, ମୁଁ କ୍ଲାସ୍ କରୁଛି, ଆପଣଙ୍କୁ ଯାଇକି ଜଏନ୍ କରିପାରିବେ ଅନଏକାଡେମୀରେ ନା। ଅନଏକାଡେମୀରେ କିନ୍ତୁ ଆପଣ ମୋତେ ଦିଲ୍ଲୀପ କୁମାର, DILLIPKUMR, Kumar search ମାରିକି ମୋତେ ଫଲୋ କରିପାରିବେ, ମୋର ଫଲୋ କରିପାରିବେ। ଆଉ ଚାହିଁଲେ ମଧ୍ୟ ଆପଣ ପ୍ଲସ୍ ମାନେ ପେମେଣ୍ଟ କରିକି ମଧ୍ୟ ଭଲ ଭାବରେ କ୍ଲାସ୍ ନେଇପାରିବେ, ଯେମିତି ଆମେ ଅଫଲାଇନ୍ କୋଚିଂ ସେମିତି କ୍ଲାସ୍ କରିପାରିବେ। ଆପଣଙ୍କୁ ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ, ତାପରେ ସବୁ ଲାଇଭ୍ କ୍ଲାସ୍ ମିଳିବ, ଡେଲି PDF ମିଳିବ। ଓକେ, କିନ୍ତୁ ଆପଣ ଜଏନ୍ କଲା ସମୟରେ DILLIP ତାପରେ ଆମେ LIV ଏଇ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣ କ'ଣ ମିଳିବ କହିଲେ 2 ମାସର ସବସ୍କ୍ରିପସନ୍ ଫ୍ରି ମିଳିବ, ତା ସହିତ ଆପଣଙ୍କର 10% ଡିସକାଉଣ୍ଟ ମିଳିଯିବ। ଓକେ, ସେଥିପାଇଁ ଆପଣମାନେ ଯାହା ଦରକାର ଆପଣ ଯାଇକି ୟାକୁ ଏକ୍ସେସ୍ କରନ୍ତୁ। Okay, thank you.